ଅଗଷ୍ଟ ପହିଲାରେ ମହା ଆଡମ୍ବରରେ ପାଳିତ ହେବ ସମ୍ବଲପୁରୀ ଦିନ। ସମ୍ବଲପୁରୀ ବସ୍ତ୍ର, ଖାଦ୍ୟପେୟ, ନାଚ ଗୀତରେ ଦୁଲୁକିବ ପଶ୍ଚିମ ଓଡ଼ିଶା। ଆଜି ଏକ ମୋଟର ସାଇକେଲ ରାଲି କରାଯିବ। ରାଲିରେ ଶହ ଶହ ସଂଖ୍ୟାରେ ଯୁବକ ଏକାଠି ହେବେ। ସମ୍ବଲପୁରୀ ଭାଷା ସାହିତ୍ୟର ପୃଷ୍ଠପୋଷକ ସତ୍ୟନାରାୟଣ ବୋଇଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ପ୍ରତିବର୍ଷ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଏ। ଗତ 2 ବର୍ଷ କରୋନା ପ୍ରଭାବରେ ଏହା ମହା ଆଡମ୍ବରରେ ପାଳନ ହୋଇପାରୁନଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସମ୍ବଲପୁରୀ ଏକତା ମଞ୍ଚ। ଏଥର ସମ୍ବଲପୁରୀ ଏକତା ମଞ୍ଚର ମୁଖ୍ୟ ଆକର୍ଷଣ ରହିବେ ହର ହର ଶମ୍ଭୁ ଗାଇ ଚର୍ଚ୍ଚାରେ ଥିବା ଅଭିଲିପ୍ସା ପଣ୍ଡା।
ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାନୁ ଲୋକ ଆସିକରି ସମ୍ବଲପୁରୀ କବିତା ପାଠ କରିବେ। ତାଥିରୁ ଆମର 2:30 ବଜେନୁ ଯେନ୍ ଆମର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ଅଛେ, ରାତିର 10 ବଜେ ତକ ରହିବା। ମଝିରେ ଆମର ଫ୍ୟାସନ୍ ଶୋ ଅଛେ 7 ବଜେ। ଆମର ରୋଡ଼ ଉପରେ ଆମର ଲାଇଭ୍ ପେଣ୍ଟିଂର କାର୍ଯ୍ୟକ୍ରମ ଅଛେ, ଯେନ୍ମାନେ 10 ଜଣ ଲାଇଭ୍ ପେଣ୍ଟିଂ କରିବେ। ସେମାନେ ବି ସମ୍ବଲପୁରୀ ଭାଷା ସଂସ୍କୃତି ଯେନ୍ଟା ଆମର ଥିଲା, ସମ୍ବଲପୁରୀ ଜିନିଷ ଯେନ୍ଟା ଲୋକ ନାଇଁ ଜାନି ବୁଡ଼ି ଯାଉଛେ, ଲୋକ ନାଇଁ ଦେଖିପାରେ, ଯେନ୍ତା ପୁରା ବନାବାରଟା, ଇଏ ବନାବାରଟା ଆଜକାଲି ଲୋକମାନେ ନାଇଁ ଦେଖିପାରବାର୍ ବେଲେ ସେ ଜିନିଷ ଉପରେ ଆମେ ଗୋଟେ ଲାଇଭ୍ ପେଣ୍ଟିଂର ଆୟୋଜନ କରୁଛୁ, ଯେନ୍ଟା ସମ୍ବଲପୁରୀ ବିଷୟରେ ଛୁଆମାନେ ନାଇଁ ଜାଣିପାରବାର୍, ସେମାନେ ସମ୍ବଲପୁରର ପୁରୁଣା ପରମ୍ପରା କାଣା ଥିଲା ସେମାନଙ୍କୁ ଜଣାବାର୍ ଲାଗି।